ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଦୁଇଟି 112 PCR ଭ୍ୟାନ୍ର ଉଦ୍ଘାଟନ କଲେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଆଜି ଦୁଇଟି 112 ନମ୍ବର ଯୁକ୍ତ PCR ଭ୍ୟାନ୍ର ଶୁଭୋଦ୍ଘାଟନ କରାଯାଇଛି। ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜୟରାମ ଶତପଥୀ ସବୁଜ ପତାକା ଦେଖାଇ ଏହି PCR ଭ୍ୟାନ୍ର ଶୁଭ ଉଦ୍ଘାଟନ କରିଥିଲେ। ଏହି ଦୁଇଟି ଭ୍ୟାନ୍ ଅସୁବିଧା ସମୟରେ ତତ୍କାଳୀନ ସେବା ଯୋଗାଇ ଦେଇପାରିବ ବୋଲି ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ସୂଚନା ପ୍ରଦାନ କରିଛନ୍ତି।
ଆସିବ ଆରୋଗ୍ୟ ପାଇଁ ଆମର ଏଇ ଦୁଇଟା ଗାଡ଼ି, ଗୋଟେ ରହିଲା ମୋହନା ଆଉ ଗୋଟେ ରହିଲା ଆମର ପାରଳାଖେମୁଣ୍ଡି, ଆଉ ଆରୋଗ୍ୟଗିରି ଗାଡ଼ି ଆସିଯିବ। ଏଥିରେ ଆପଣମାନଙ୍କ ମାଧ୍ୟମରୁ ଅନୁରୋଧ କରାହେଉଛି ଜନସାଧାରଣଙ୍କୁ ଯେ ସେମାନେ any response, any emergency call ଅଛି, 112କୁ କଣ୍ଟାକ୍ଟ କରନ୍ତୁ। ସେ ଇମିଡ଼ିଏଟଲି ରେସ୍ପଣ୍ଡ କରିବ ଏବଂ ଯାହା ଆବଶ୍ୟକ ଆକ୍ସନ୍ 112 ମାଧ୍ୟମରେ ଆମର ହେଇପାରିବ।
ସାର୍, 112କୁ କଲ୍ କଲେ କେମିତି ଏଇଟା ଫଙ୍କସନ୍ କରିବ? କିଏ?
112କୁ କଲ୍ କଲେ ଆପଣଙ୍କର ସେ ଯେଉଁ ଏମର୍ଜେନ୍ସି ଆପଣଙ୍କର ଆବଶ୍ୟକତା ଅଛି, ସିଏ ସେଇଥିରେ କମ୍ୟୁନିକେଟ୍ କରିକି ସେଇ ଯେଉଁ ଗାଡ଼ିକୁ ଆଲଟମେଣ୍ଟ ହେବା କଥା ସେମିତି ଆଲଟମେଣ୍ଟ କରିବ।
ଲାଷ୍ଟ ୱାନ୍ ଇୟର୍ର ଆମର ଜଏନିଂ ପରେ ବହୁତ SP and I ଆମେ ଏଇଟା ଦେଖିଥିଲୁ କି ବହୁତ ଜାଗାରେ ଆମର ଅନରିଚେବଲ୍ ଏରିଆ ଅଛି, ଯେଉଁଠି ଆକ୍ସିଡେଣ୍ଟ ବେଶୀ ହୁଏ। ଆଣ୍ଡ ଆମର ଡିସ୍କସନ୍ ବି ହେଇଥିଲା with the police, and today I thank ଆମର DG sir and ଆମର ଟ୍ରାନ୍ସପୋର୍ଟ କମିଶନର ସାର୍ ଆଣ୍ଡ ଅନ୍ୟାନ୍ୟ ସିନିୟର ଅଫିସର୍ସ କି ଆମର ଜିଲ୍ଲା ପାଇଁ ତିନିଟା ଗାଡ଼ି ଦିଆହେଇଛି। ଏଇଟା ପ୍ରାଇମେରଲି ଫୋକସ୍ ଆମର ଥିଲା କି ଏମର୍ଜେନ୍ସି ରେସ୍ପନ୍ସ, ଅର୍ଥ ଯେଉଁଠି ଗୋଟେ ଆକ୍ସିଡେଣ୍ଟ ହେଉଛି ସେଇଠୁ ଉଠେଇକି ଆଣିବା, କାହିଁକି ସ୍ପେଶାଲି ରାୟଗଡ଼ା ବ୍ଲକ, ଅନ୍ୟ ଜାଗା ଯେଉଁଠି ଆପଣ ଥାନା ଡିଷ୍ଟାନ୍ସଟା 50 କିଲୋମିଟର ରହୁଛି, ସେଠି ରିଚ୍ କରିବା ଟିକେ ଡିଫିକଲ୍ଟ। ତା ସହିତ ଆମର ଏଠି ଯେଉଁ ରୋମିଓ ଯେଉଁମାନେ ବୁଲୁଛନ୍ତି ସ୍କୁଲ କଲେଜ ପାଖରେ, ଯେଉଁମାନେ ପରେଶାନ କରୁଛନ୍ତି, ତାର ତ ERSS unit ଥିଲା। ଫାଷ୍ଟ ରେସ୍ପନ୍ସ ପାଇଁ ବି ଗୋଟେ ଆମେ ଭେହିକଲ୍ କିମ୍ବା ମୋଟରସାଇକେଲର ରିକ୍ୱାରମେଣ୍ଟ ଥିଲା, ଯେଉଁଟାକି ଅଲରେଡ଼ି ଅଛି ବି, ବଟ୍ ଗୋଟେ ଇନଷ୍ଟିଟ୍ୟୁସନାଲାଇଜ୍ ମେକାନିଜମରେ ଦିଆହେଇଛି ଏଠି। ତା ସହିତ ତିନିଟା ଗାଡ଼ି ଯେଉଁ ଆମର ରହୁଛି, ପ୍ରାୟ ଆପଣ ଦେଖିବେ ଗୁମା, ଆରୁଦେଗିରି ଆଉ ମୋହନାରେ ଯେଉଁ ଆକ୍ସିଡେଣ୍ଟ ଅଞ୍ଚଳ, ସେଠି ଗୋଟେ ଆପଣ ଷ୍ଟେସନ କରାଯିବ, ଗୋଟେ ଆପଣ ପାରଳାଖେମୁଣ୍ଡି ରହିବ, ଗୋଟେ I think Garabandha ଏରିଆରେ ଆମର ଦିଆଯିବ। ଆଣ୍ଡ I thank ଆମର ଏସ୍ପିଙ୍କର ରିଲେଣ୍ଟଲେସ୍ ଫଲୋ ଅପ୍ କି ଏ ଭେହିକଲ୍ଟା ଆମର ଡିସ୍କସନ୍ ପରେ ପ୍ରାୟ 6 ମନ୍ଥ ଭିତରେ ହେଇଗଲା। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି 112, ଏଇଟା ଗୋଟେ ବଡ଼ ୟୁନିକ୍ ଇନୋଭେସନ୍ ଅଛି, ଯେଉଁଟାକି ଆମର ଓଡ଼ିଶା ଷ୍ଟେଟ୍ର ଗୋଟେ ନମ୍ବର, ଯେଉଁଥିରେ ଆପଣ ସବୁ ପ୍ରକାର ଏମର୍ଜେନ୍ସି ରେସ୍ପନ୍ସ ପାଇପାରିବେ। ଆଣ୍ଡ ଏ ରେସ୍ପନ୍ସ ମେକାନିଜମଟା ବହୁତ ଭଲ କରି ମେଣ୍ଟେନ୍ ହେଉଛି from Bhubaneswar, and I thank all the Odisha Police organization ଏଇଟା କରିଛନ୍ତି।